ପୁରାଣର ଶ୍ରବଣ କୁମାରଙ୍କ କଥା ସମସ୍ତେ ଜାଣିଥିବେ। ନିଜର ଦୃଷ୍ଟିହୀନ ପିତାମାତାଙ୍କୁ ଭାରରେ ବୋହି ତୀର୍ଥଯାତ୍ରା କରିବା ଘଟଣା ସର୍ବ ଜନବିଦିତ। ଆଜିକାଲି ଦୁନିଆରେ ଏହା ଏକ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ କର୍ଣ୍ଣାଟକରେ ଏପରି ଜଣେ ଯୁବକଙ୍କ କଥା କୁହାଯାଉଛି, ଯିଏକି ସେପରି ଭୂମିକା ନିର୍ବାହ କରିଛନ୍ତି ଏବଂ ନିଜର ବୟସ୍କା ମାଙ୍କୁ ତୀର୍ଥଯାତ୍ରାରେ ନେଇଛନ୍ତି। ସେ ହେଉଛନ୍ତି କ୍ରିଷ୍ଣକୁମାର। 20 ବର୍ଷର ପୁରୁଣା ସ୍କୁଟରରେ ସେ କରୁଛନ୍ତି ତୀର୍ଥଭ୍ରମଣ। ବର୍ତ୍ତମାନ ସୁଦ୍ଧା ଅତିକ୍ରମ କଲେଣି ପ୍ରାୟ 67,000 କିଲୋମିଟର। ଯେଉଁଠି ଗାଡ଼ି ଷ୍ଟାର୍ଟ ନ ହେବାରୁ ଲୋକ ଗାଡ଼ିକୁ ଠେଲୁଛନ୍ତି ତ କେଉଁଠି ନିଜେ କ୍ରିଷ୍ଣକୁମାର ଠେଲି ଠେଲି ଗାଡ଼ି କରୁଛନ୍ତି ଷ୍ଟାର୍ଟ। ପ୍ରତିବନ୍ଧକ ଆଗରେ ହାରି ନାହାନ୍ତି କ୍ରିଷ୍ଣକୁମାର। ସେ କହିଛନ୍ତି, ତାଙ୍କ ମା ଚୂଡ଼ାରଥ ସାରାଦିନ ଘର କାମ କରିଥାନ୍ତି, କେବେ ବି ସେ ଘରୁ ପଦାକୁ ବାହାରି ପାରିନଥିଲେ। କିନ୍ତୁ କ୍ରିଷ୍ଣକୁମାର ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଦିନେ ସେ ମାଆଙ୍କୁ ପଚାରିଥିଲେ ଠାକୁର ଦର୍ଶନ କଥା ଏବଂ ମାତ୍ର ମା କହିଥିଲେ ଆଜି ଯାଏଁ ସେ ନିକଟସ୍ଥ ବେଲୁର ମନ୍ଦିରକୁ ବି ଯାଇପାରିନାହାନ୍ତି। ଏହା ଶୁଣି କ୍ରିଷ୍ଣକୁମାର ଚମକି ପଡ଼ିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ମାଆଙ୍କୁ ସାରା ଭାରତ ବୁଲାଇବେ। ପରେ ପରେ ସେ 2018ରେ ଚାକିରିରୁ ଇସ୍ତଫା ଦେଇ ପରଲୋକଗତ ବାପା ବ୍ୟବହାର କରୁଥିବା ପୁରୁଣା ସ୍କୁଟରରେ ବାହାରିଥିଲେ। କେବଳ ଭାରତ ନୁହେଁ, ପଡ଼ୋଶୀ ନେପାଳ, ଭୁଟାନ, ମ୍ୟାଁମାର ଭଳି ସ୍ଥାନ ମଧ୍ୟ ବୁଲି ସାରିଲେଣି କ୍ରିଷ୍ଣକୁମାର। ଶହ ଶହ ତୀର୍ଥକ୍ଷେତ୍ର ପରିଭ୍ରମଣ କରିବା ସହିତ ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଉଛନ୍ତି ମା ପୁଅ। ବର୍ତ୍ତମାନ ସେମାନେ ଉତ୍ତରପ୍ରଦେଶ ଚିତ୍ରକୂଟରେ ପରିଭ୍ରମଣ କରୁଥିବା ସୂଚନା ମିଳିଛି। ମାଙ୍କ ଆଶା ପୂରଣ ହେଉଥିବା ବେଳେ ତୀର୍ଥକ୍ଷେତ୍ର ଦର୍ଶନ କରି ଅପାର ସନ୍ତୋଷ ଲାଭ କରୁଛନ୍ତି କ୍ରିଷ୍ଣକୁମାର।
करने का समय में मैं पूछा, माँ आप तिरुवन्नामलाई, तिरुकोइलूर, तिरुवारंगम, तिरुनेलवेली, तिरुपट्टूर, तिरुवनंतपुरम, तिरुपति कुछ देखे? मेरी मातेश्वरी ने कहा, मैं यहाँ नज़दीक वाले बेलूर हलेबीड मंदिर भी नहीं देखा बेटा। उसी समय में मुझको परेशान हो गया। मेरी माताजी का चेहरे का ऊपर निराश भाव आया, उस देखकर मुझको बहुत परेशान हो गया, संकट हो गया। उसी समय में मैं मेरी माताजी को, माँ आप चिंता मत कीजिए, आपको बेलूर हलेबीड एक ही नहीं सारे भारत आपको दिखाता है। ये संकल्प करने के बाद अभी तक हम 66,722 किलोमीटर सफ़र चुका हूँ। अभी तक पूरा भारत में जितना पुण्य क्षेत्र है, कितना मंदिर है, मठ है, साधु सत्पुरुषों का दर्शन।
सिर्फ रसोई घर के कामों में मेरा जीवन बीत गई थी। मेरे पति चल बसने के बाद मुझे एक अकेला बेटा है। हमारे भारत में जितने पुण्य क्षेत्र है उन सभी पुण्य क्षेत्रों का दर्शन करा के, वहाँ नदियों में नहा के, तीर्थ प्राशन करके मेरा जीवन सार्थक बनाया है।